Hello, hi. Welcome you all to Nayak Sir YouTube channel. Episode 51 is going to be discussed on various questions based on different type of competitive examinations that Oriya students face. ମୁଁ ଅନେକ ସମୟରେ ଦେଖିଛି, ଆମ ଓଡ଼ିଆ ପିଲାମାନେ ଅଲ୍ ଇଣ୍ଡିଆ ଯେକୌଣସି କମ୍ପିଟିସନ୍ ହେଉଛି ପରୀକ୍ଷାର, ସେଥିରେ ଟିକେ ଦୁର୍ବଳ ରହୁଛନ୍ତି। ସେମାନେ ସେତେ ସଫଳତା ହାସଲ କରିପାରୁନାହାନ୍ତି, ଯେତିକି ପରିମାଣରେ ହିନ୍ଦୀ ଏବଂ ଅଲଗା ଭାଷାଭାଷୀ ପିଲାମାନେ ସଫଳତା ଅର୍ଜନ କରୁଛନ୍ତି। ଓଡ଼ିଆମାନଙ୍କର ସେଇ ତୁଳନାରେ ସଫଳତା ହାର କମିଯାଉଛି। ତାର କାରଣ ହେଉଛି ସେମାନେ ଇଂରାଜୀରେ ଟିକେ ଦୁର୍ବଳ ଅଛନ୍ତି। ଆମେ ଯଦି କେତେ ଗୁଡ଼ିକ ପଏଣ୍ଟ ଉପରେ ଫୋକସ୍ କରିବା, ତାହେଲେ ଆମ ଓଡ଼ିଆ ପିଲାମାନେ ନିଶ୍ଚିତ ଭାବରେ ରେଲୱେ ହେଉ, ବ୍ୟାଙ୍କ ହେଉ ଏବଂ ଯେକୌଣସି ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ହେଉ, ସେଥିରେ ସଫଳ ହେଇପାରିବେ। ଏଇ ଯେଉଁ 10ଟି ପ୍ରଶ୍ନ ଅଛି, ଏ 10ଟି ପ୍ରଶ୍ନ ବିଭିନ୍ନ ଆଙ୍ଗେଲରେ ପ୍ରଶ୍ନ ହେଇଛି। କେଉଁଟାକ ଜଏନିଂ ସେଣ୍ଟେନ୍ସ, କେଉଁଟା ଆଇଦର ଅର୍, ନାଇଦର ନର୍, କେଉଁଟାକ combined the sentence using neither nor, କେଉଁଟା ରିଲେଟିଭ୍ ପ୍ରୋନାଉନ୍, କେଉଁଟାକ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ, କେଉଁଟାକ ଭଏସ୍ ଚେଞ୍ଜ, କେଉଁଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଆଉ କେଉଁଟାକ ମଧ୍ୟ ସେଣ୍ଟେନ୍ସ ଏରର୍। ଏହାକୁ ଉପରେ ବେସ୍ କରିକିରି ଆମେ 10ଟି ପ୍ରଶ୍ନ ତିଆରି କରିଛୁ। ଏ 10ଟି ପ୍ରଶ୍ନରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରୀକ୍ଷାରେ ପାଞ୍ଚଟି ପ୍ରଶ୍ନ ଆସିବ। ଯଦି ତୁମେ ଭଲ ଭାବରେ ଏଇ 10ଟି ପ୍ରଶ୍ନକୁ ପ୍ରିପେୟାର କରିଦେବ, ତାହେଲେ ନିଶ୍ଚିତ ଭାବରେ ତୁମେ ବିଭିନ୍ନ ଏକ୍ଜାମରେ ସଫଳତା ପାଇବାକୁ ସହଜ ହେବ। ଆହୁରି ଅନେକ ଗୁଡ଼ିଏ ଏପିସୋଡ଼ ତୁମକୁ ଦେଖିବାକୁ ପଡ଼ିବ। ଏଇଭଳି 8-10ଟି ଏପିସୋଡ଼ ଯଦି ତୁମେ ଦେଖିଦେବ, ପାଖାପାଖି 100ଟା ପ୍ରଶ୍ନ ତିଆରି କରିଦେଲେ, ପ୍ରସ୍ତୁତ କରିଦେଲେ ନିଜକୁ, ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ତାହେଲେ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ରୁ। Do as directed. ଯେମିତି ନିର୍ଦ୍ଦେଶ ଦିଆଯାଇଛି, ସେଇଭଳି ଉତ୍ତର ଦେବାକୁ ପଡ଼ିବ। କ'ଣ ନିର୍ଦ୍ଦେଶ ଦିଆହେଇଛି? ପ୍ରଥମ ବାକ୍ୟ, "He is watching TV. He is playing the guitar. Join using either or." ଯେଉଁଠି ପିଲାମାନେ ଆଇଦର ଅର୍ ଲାଗେ, ସେଠି ତାର ଅର୍ଥ ହେଉଛି ଦୁଇଟା ଯାକ ଭିତରୁ ଗୋଟିଏ। ଯେକୌଣସି ଦୁଇଟା ଭିତରୁ ଗୋଟିଏ ହେଲେ, ଦୁଇଟା ଭିତରୁ ମାତ୍ର ଗୋଟିଏ ଯଦି ହୁଏ, ତାକୁ ଆମେ ସେଇ ଜାଗାରେ ଆଇଦର ଅର୍ ବସେଇବା। ଏଠି ଗ୍ରାମାର ରୁଲ୍ ହେଉଛି ଯେ ଆଇଦର ପରେ ଆମେ ଯଦି ଭର୍ବ ବ୍ୟବହାର କରିବା, ଅର୍ ପରେ ଭର୍ବ ବସେଇବା। ଯଦି ଆଇଦର ପରେ ନାଉନ୍ ବସୁଛି, ଅର୍ ପରେ ମଧ୍ୟ ନାଉନ୍ ବସିବ। ଅର୍ଥ ଆଇଦର ପରେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ବସୁଛି, ଅର୍ ପରେ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ବସିବ। ଏଇଟା ହେଉଛି ଗ୍ରାମାର ରୁଲ୍। ତାହେଲେ ଆମେ ପ୍ରଥମଟା ଆରମ୍ଭ କରିବା। କ'ଣ ହେବ? He is watching TV. He is playing the guitar. ଏଇ ଯେଉଁ ପ୍ରଶ୍ନରେ ୱାଚିଂ ଟିଭି ଗୋଟେ କାମ, ପ୍ଲେଇଂ ଗିଟାର ଆଉ ଗୋଟେ କାମ। ଦୁଇଟା ଭିତରୁ ଗୋଟିଏ କାମ କରୁଛି। ଆମେ ଆଇଦରଟାକୁ ବସେଇବା ଭର୍ବର ପୂର୍ବରୁ, ମେନ୍ ଭର୍ବର ପୂର୍ବରୁ ବସେଇବା। ତାହେଲେ ଅର୍ ମଧ୍ୟ ମେନ୍ ଭର୍ବ ପୂର୍ବରୁ ବସେଇବା। ସେଇଟା ଗ୍ରାମାର ରୁଲ୍। ତାହେଲେ କ'ଣ ହେବ? He is either watching TV or playing the guitar. He is ଆଉ ବସେଇବା ନାହିଁ, କାରଣ ବୋଥ୍ ଦୁଇଟା ଜାଗାରେ ରିପିଟେସନ୍ ହେଇଯିବ। ତେଣୁ he is either watching TV or playing the guitar. Number two, he did not go to school. He did not play cricket. ଏଠି combine using neither nor. Neither nor ହେଉଛି ସେଇଭଳି ଗୋଟେ କଞ୍ଜକ୍ସନ୍, ଯେଉଁଟାକ ଆମେ କ'ଣ କରୁଛେ, ଯେତେବେଳେ ବାକ୍ୟକୁ ଆମେ ଜଏଣ୍ଟ କରୁଛେ, ସେତେବେଳେ ଦୁଇଟା ଯାକ କାମ ଭିତରୁ କେଉଁ ଗୋଟିଏ ହେଉନଥିବ। ଦୁଇଟା ଯାକ ନ ହେଉଥିଲେ ନାଇଦର ନର୍ ହୁଏ, ଦୁଇଟା ଭିତରୁ ଗୋଟିଏ ହେଉଥିଲେ ଆଇଦର ଅର୍ ହୁଏ। ନାଇଦର ନର୍ ସେଇ ଆଇଦର ଅର୍ ପରି ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପୂର୍ବରୁ ବସିବ, ଆଇଦର ଅର୍ ପରି ସେମିତି ନାଇଦର ନର୍ ମଧ୍ୟ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ପୂର୍ବରୁ ବସିବ। ତାହେଲେ he did not go to school. He did not play cricket. କ'ଣ ହେବ ନା he neither went to school. ଏଠି did not go କାହିଁ ହେଇଛି? ଏଇଟା ଯେହେତୁ ପ୍ୟାସିଭ, ସରି, ଯେହେତୁ ଏଇଟା ଆମେ ପାଷ୍ଟର ନେଗେଟିଭରେ ଅଛି, ତେଣୁ ଡିଡ୍ଟା ଆଗକୁ ଆସିଛି, ଇନଭର୍ସନ୍ ହେଇଛି।
ଆମେ ଆଉ ଏଠି ଇନଭର୍ସନ କରିବାନି। ମାନେ କର୍ତ୍ତା କ୍ରିୟାର ଯେଉଁ ଅଦଳ ବଦଳ ହୁଏ, ସେଟାକୁ ଇନଭର୍ସନ କହନ୍ତି। ଆମେ ଆଉ ଅଦଳ ବଦଳ କରିବା ନାହିଁ, କାରଣ ନାଇଦର ବସେଇଲେ। ତାହେଲେ କ'ଣ କରିବା? He neither went to school nor played, ଏଠି ପାଷ୍ଟ ଟେନ୍ସ ହବ, nor played cricket. Okay. Number 3, my mother said, "Don't disturb me when I am busy cooking." Turn into indirect. Indirect କଲାବେଳେ ଆମେ ଦେଖିବା ସେ ଯେଉଁ ଡାଇରେକ୍ଟ ସ୍ପିଚଟା ଅଛି, ସେଟା କେଉଁ ସେଣ୍ଟେନ୍ସରେ ଅଛି। ଏଇଟା ଇମ୍ପରେଟିଭ ସେଣ୍ଟେନ୍ସରେ ଅଛି। ଇମ୍ପରେଟିଭ ସେଣ୍ଟେନ୍ସ ଥିଲେ ଆମର ରିପୋର୍ଟିଂ ଭର୍ବଟାକୁ ଆମେ ବଦଳେଇବା according to the sense of the reporting speech. Reporting speech, ଏ ଯେଉଁ ଡାଇରେକ୍ଟ ସ୍ପିଚଟା ଯେଉଁ ଅର୍ଥ ପ୍ରକାଶ କରୁଥିବ, ଏଠି ରିପୋର୍ଟିଂ ଭର୍ବ ସେଟ୍ଟା ସେଇ ଅର୍ଥ ପ୍ରକାଶକୁ କରୁଥିବା କ୍ରିୟାକୁ ବଦଳିଯିବ। ତାହେଲେ କ'ଣ ହେବ? ମାଇ ମଦର ୱାର୍ନଡ, ଏଠି ୱାର୍ଣ୍ଣିଂ କରୁଛି ମା। My mother warned not to disturb her when she was busy cooking. ନହେଲେ ଆଉ ଗୋଟେ ହେଇପାରିବ, ମାଇ ମଦର ଆଡଭାଇଜଡ, ଏଟା ଆଡଭାଇସ୍ କରୁଛି, my mother advised me not to disturb her when she was busy cooking. Number 4, he does not possess a car. He does not want to have one. Combine using neither nor. ସେଇ କଥା, କ'ଣ ହବ? He neither possesses, ଏଠି does not possess ହେଇଥିଲା, କ'ଣ ପ୍ରେଜେଣ୍ଟ ଇନଡେଫିନାଇଟ୍ ଥିଲା। ତେଣୁ ଏଠି ନେଗେଟିଭ ହେଇଥିବାରୁ ଡଜ୍ଟା ଆସିଥିଲା ଆଗକୁ। ଆମେ ଆଉ ଆଗକୁ ଆଣିବାନି। କ'ଣ କରିବା? He neither possesses a car nor wants to have one. ନର୍ ପରେ ବସିବ କ'ଣ? ଭର୍ବ। ଏଠି ନାଇଦର ପୂର୍ବରୁ, ନାଇଦର ପରେ ବସିଛି ଭର୍ବ, ନର୍ ପରେ ବସିବ verb. Number 5, my son lives in Puri. He is a doctor. ଏଇଟା ଛୋଟିଆ ବାକ୍ୟଟି ଦେଖାହେଉଛି ଅତି ସାଦା ସିଧା, କିନ୍ତୁ ଏଇଟା ଭାରି ଜଖମ ଅଛି ଆ ଦେହରେ। Join the sentences using a relative pronoun. ଆମେ ବହୁତ ପିଲା ଏଠି କରିଦେବେ, my son lives in Puri who is a doctor. ହେଲେ ତାର ସେନ୍ସଟା ଭୁଲ ହେଇଯାଉଛି। ପୁରୀ କ'ଣ ଗୋଟେ ଡାକ୍ତର କି? ପୁରୀ କ'ଣ ଡାକ୍ତର? My son lives in Puri who is a doctor. Who is a doctor କହିଲେ ପୁରୀ କି ବୁଝେଉଛି ନା, ତେଣୁ ଭୁଲ ହେଇଯିବ। କ'ଣ ହବ? ମାଇ ସନ୍, ମାଇ ସନ୍ର ଇଏ ହେଉଛି କ୍ୱାଲିଫାୟର। ତେଣୁ my son who is a doctor lives in Puri. ବୁଝିହେଲା? ନହେଲେ କ'ଣ ହବ? My son who lives in Puri is a doctor. ସେମିତି ବି ହେଇପାରିବ। Number 6, the train arrived dash Cuttack dash 5 PM. Insert appropriate prepositions. ଆଚ୍ଛା, ଏଠି ଏଇଟା ପିଲା ସମସ୍ତେ ଠିକ୍ କରିଦେବେ। The train arrived at 5 PM, ଏଇଟା ଆଟ୍ ହେବ, କାହିଁକିନା ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ଟା ବୁଝାଉଛି। ଏଇଟା ଆଟ୍ 5 PM ହେବ। କିନ୍ତୁ ପିଲା ଏଇଠି ଭୁଲ କରିଦେବେ, ଇନ୍ କରିଦେବେ। ଇନ୍ ହେବନି। କାହିଁକି? କଟକ ଯଦିଓ ଗୋଟେ ବଡ଼ ଜାଗା, କିନ୍ତୁ କଟକର ଯେଉଁ ଟ୍ରେନ୍ଟି ଆସିକି ପହଞ୍ଚୁଛି, ସେଇଟା କେଉଁଠି ପହଞ୍ଚୁଛି? ଟ୍ରେନ୍ ପହଞ୍ଚୁଛି ଷ୍ଟେସନରେ, ଆଉ କେଉଁଠି ପହଞ୍ଚି ପାରିବନି ଟ୍ରେନ୍। ତେଣୁ ଷ୍ଟେସନ ଗୋଟେ ସ୍ମଲର ପ୍ଲେସ୍ ହେଇଥିବାରୁ ସେଠି ହେବ at. The train arrived at Cuttack at 5 PM. Okay. Number 7, I am not a bird. I cannot fly in the sky. Join the sentences using if. If ଲଗେଇଲେ କ'ଣ ହବ? ମୁଁ ଗୋଟିଏ ପକ୍ଷୀ ନୁହେଁ, ମୁଁ ଆକାଶରେ ଉଡ଼ିପାରିବି, ଉଡ଼ିପାରେ ନାହିଁ। ଏଇଟା ଅବାସ୍ତବ ହବ। If ଲଗେଇଲେ ଅବାସ୍ତବ। ଯେତେବେଳେ ଅନରିଏଲ ବା ଅବାସ୍ତବ ଘଟଣାଟି ଆମେ ବର୍ଣ୍ଣନା କରିବା, ସେତେବେଳେ ଆମେ କ'ଣ କରିବା? ଇଫ୍ଟାକୁ ଆଗକୁ ଆଣିବା। ଆଗକୁ ଆଣି କ'ଣ କରିବା? If I, I ପାଖରେ ଏଠି ଅବାସ୍ତବରେ ପାଷ୍ଟ ଟେନ୍ସରେ ୱାଜ୍ ହବା କଥା, କିନ୍ତୁ ହବନି। ଅବାସ୍ତବ ଯେହେତୁ ହେଉଛି, ଅନରିଏଲ ହେଉଛି, if I were, ସେ ଯେକୌଣସି ସବଜେକ୍ଟ ହେଇଥାଉ, ସେଠି ୱେୟାର ବସିବ। ଫାର୍ଷ୍ଟ ପର୍ସନ ହେଉଥାଉ, ସେକେଣ୍ଡ ପର୍ସନ ହେଉଥାଉ, ଥାର୍ଡ ପର୍ସନ ହେଉଥାଉ, ସିଙ୍ଗୁଲାର ହେଇଥାଉ, ପ୍ଲୁରାଲ ହେଇଥାଉ, ଯିଏ ହେଇଥାଉ, ସେଠି ବସିବ were. If I were a bird, I could fly in the sky. Number 8. The strike was cancelled. Replace the underlined word with a phrasal verb.
ଫ୍ରେଜାଲ ଭର୍ବ କ୍ୟାନସେଲର କ'ଣ? କ୍ୟାନସେଲର ଫ୍ରେଜାଲ ଭର୍ବ ହେଉଛି କଲ୍ଡ ଅଫ୍। ତେଣୁ କ'ଣ ହବ? The strike was called off. ଏଠି ଭଏସ୍ ଚେଞ୍ଜ ହେଇଛି, ଏଟା ପାଷ୍ଟ ପାର୍ଟିସିପଲ ହବ, କଲ୍ଡ ଅଫ୍ ହବ, କଲ୍ ଅଫ୍ ହବନି। କାହିଁକି? ଏଟା ପାସିଭରେ ଅଛି। ତେଣୁ the strike was called off, OFF, off ହେଲା OFF। People built this temple last year. Turn into passive. କ'ଣ ହବ? People built this temple last year. ଏଠି ସବଜେକ୍ଟ ହେଉଛି ପିପୁଲ, ଭର୍ବ ହେଉଛି ବିଲ୍ଟ ଏବଂ this temple ହେଉଛି ଅବଜେକ୍ଟ। ନା, ଅବଜେକ୍ଟକୁ ଆମେ ଆଣିବା ଫାର୍ଷ୍ଟ ପ୍ଲେସ୍କୁ, ଅବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେବା। ତେଣୁ ଅବଜେକ୍ଟ ଯେତେବେଳେ ପ୍ୟାସିଭ୍ ହୁଏ, object gets the first position. ତେଣୁ object is given priority. ଅବଜେକ୍ଟକୁ ଆମେ ଆଗକୁ ଆଣିଲେ କ'ଣ ହବ? This temple, ଏଇଟା ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସ ଥିଲେ this ଟେମ୍ପଲଟା ହେଉଛି ସିଙ୍ଗୁଲାର। This temple ପରେ ବସିବ ପାଷ୍ଟରେ ବି ଭର୍ବ କ'ଣ? Was. This temple was built last year. By the people ବସିବ ନାହିଁ। ବାଇ ଦି ପିପୁଲ ବସେଇଲେ ଭୁଲ ହେଇଯିବ, because by the people is understood. ଲୋକେ ହିଁ ତିଆରି କରିବେ, ଆଉ କେହି କରିବେନି। ସୋ ଯୋଉଠି ଆମେ ପ୍ୟାସିଭ୍ କଲାବେଳେ ଯୋଉଠି ସବଜେକ୍ଟ ଆମର ଆକ୍ଟିଭର ସବଜେକ୍ଟ is ଅଣ୍ଡରଷ୍ଟୁଡ, ସେଠି ଆମେ ତାକୁ ଓମିଟ୍ କରିବା। ଧର ଥାନ୍ତା "Police arrested the thief", କ'ଣ ହେଇଥାନ୍ତା? The thief was arrested by the police ନୁହଁ, ସେମିତି ଆଉ। Number 10, I have many good friends. Correct the sentence. ଏଠି ବାକ୍ୟରେ ଭୁଲ କ'ଣ ଅଛି? ମୋର ଅନେକ ଭଲ ସାଙ୍ଗ ଅଛନ୍ତି, ଭୁଲ କ'ଣ ଅଛି? ନାଇଁ, ଭୁଲ ଅଛି କ'ଣ? ଫ୍ରେଣ୍ଡସ୍ ହେଲା ପ୍ଲୁରାଲ, ଏଟା କାଉଣ୍ଟେବଲ ପ୍ଲୁରାଲ। କାଉଣ୍ଟେବଲ ପ୍ଲୁରାଲରେ ତ ମେନି ବସିବା କଥା। ଭୁଲ କ'ଣ ହେଇଛି? ଭୁଲ ହେଉଛି ଏଇଆ, ଏଇଟା ନେଗେଟିଭ ବାକ୍ୟ ନୁହେଁ। ନେଗେଟିଭ ବାକ୍ୟରେ ମେନି ବସେ, ବୁଝିଲା? ନେଗେଟିଭ ବାକ୍ୟରେ ମେନି ବସେ କୋଉଠି? କାଉଣ୍ଟେବଲ ପ୍ଲୁରାଲରେ। ଆଉ ପଜିଟିଭ ବାକ୍ୟ କାଉଣ୍ଟେବଲ ପ୍ଲୁରାଲରେ ବସେ a lot of. I have a lot of good friends. ଯଦି କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେଇଥାନ୍ତା, ଯଦି ଏଇଟା ନେଗେଟିଭ ହେଇଥାନ୍ତା, "I don't have many good friends", ଠିକ୍ ହେଇଥାନ୍ତା। ଯଦି ଇଣ୍ଟରଗେଟିଭ ହେଇଥାନ୍ତା, ଇଣ୍ଟରଗେଟିଭ ହେଇଥିଲେ ଆମେ ସେଠି କାଉଣ୍ଟେବୁଲରେ ବସେଇଥାନ୍ତେ, କାଉଣ୍ଟେବୁଲ ପ୍ଲୁରାଲରେ ଇଣ୍ଟରଗେଟିଭରେ ଏନି ବସେଇଥାନ୍ତେ ଆଉ ମଚ୍ ବସେଇଥାନ୍ତା ଅନକାଉଣ୍ଟେବୁଲରେ। କୋଉଥିରେ? ନେଗେଟିଭରେ ଅନକାଉଣ୍ଟେବୁଲରେ ବସିଥାନ୍ତା ମଚ୍। ଇଏ ହେଉଛି ଗ୍ରାମାର ରୁଲ୍ସ। ଆମେ ଭାବୁଛି ଏଇ 10ଟି ପ୍ରଶ୍ନରୁ ଯଦି ତୁମେ 10କୁ 10 କରିଥିବ, ସ୍କୋର ଯଦି ତୁମ 10କୁ 10 ହେଲା, definitely you are strong in grammar and you are sure to get success in any kind of examinations. So ମୋର ଏଇ ଏପିସୋଡ଼ କରିବାର ଲକ୍ଷ୍ୟ ହେଉଛି ଓଡ଼ିଆ ପିଲାମାନେ ଅଲ୍ ଇଣ୍ଡିଆ କମ୍ପିଟିସନ୍ସରେ, ବିଭିନ୍ନ ବ୍ୟାଙ୍କ ପରୀକ୍ଷାରେ, ରେଲୱେ ପରୀକ୍ଷାରେ, OAS IAS ପରୀକ୍ଷାରେ ସେମାନେ ସଫଳତା ଅର୍ଜନ କରନ୍ତୁ। ତାହା ହିଁ ମୋତେ ଅଧିକ ଶାନ୍ତି ଦେବ। ମୋର ଲକ୍ଷ୍ୟ ଆମ ଓଡ଼ିଆ ପୁଅ ଯେମିତି ସର୍ବଭାରତୀୟ ସ୍ତରରେ ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରନ୍ତୁ। ଅନେକ ଗୁଡ଼ିଏ ଏଇଭଳି ଗ୍ରାମାର ଏପିସୋଡ଼କୁ ଯଦି ତୁମେମାନେ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମିନେସନରେ ତୁମେ ସଫଳ ହେଇପାରିବ। ଯେଉଁଥିପାଇଁ ମୋର ଏ ପ୍ରୟାସ। ମୁଁ ଭାବୁଛି ତୁମମାନଙ୍କୁ ଏଇଟା ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଛି, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।